ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି target CHT contract high school teacher ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର IIT 2022 important update, ଯେଉଁଟାକି CHT IIT joining versus ରହିଛି ଆମର କ'ଣ ନା କୋର୍ଟ ଷ୍ଟେ ଅର୍ଡ଼ର। କ'ଣ ଜଏନିଂ ହେବ ନା ଷ୍ଟେ ହେଇଯିବ, କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ଯେଉଁଟାକି ରହିଛି CHT ଆଉ IIT ଜଏନିଂରେ କ'ଣ ରହିବ, ଯେଉଁଟାକି ହାଇକୋର୍ଟର ଷ୍ଟେ ଅର୍ଡ଼ରର ଇମ୍ପାକ୍ଟ, ସେ ବିଷୟରେ ଆଜି ଆମେ ଡିସ୍କସନ୍ ଟୋଟାଲି କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ବର୍ତ୍ତମାନ ଆମର next contract high school teacher ପାଇଁ ଜେଟି ପାଇଁ କ୍ଲାସ୍ ଚାଲିଛି, ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ, ଯାହାର ସିଡ୍ୟୁଲ୍ ଗୁଡ଼ିକ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ହିଁ ପାଇଯିବେ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା CHT IIT joining ତା ସହିତ କୋର୍ଟ ଅର୍ଡ଼ର କ'ଣ ରହିଛି ଅପଡେଟ୍, କେବେ ଜଏନିଂ ହେବ, ଯଦି ଷ୍ଟେ ହେଉଛି କେତେ ଦିନ ପାଇଁ ଷ୍ଟେ ହେବ, କ'ଣ ଅଛି ଡିଟେଲ୍ସ, ସେ ବିଷୟରେ ଡିସ୍କସନ୍ କରିବା। ତ ଦୁଇଟି ଫାଷ୍ଟ ମୁଁ ଆପଣମାନଙ୍କୁ ଆଜିର ପେପର ଆର୍ଟିକଲ ଦେଖାଇ ଦେଉଛି, ଯେଉଁଟାକି 24 ତାରିଖର ପେପର ଆର୍ଟିକଲ। କ'ଣ ରହିଛି ନା ଦେଖନ୍ତୁ, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଅନିୟମିତତା, ଯେଉଁଟାକି ହାଇକୋର୍ଟଙ୍କ ବିରକ୍ତି ପ୍ରକାଶ। ବୁଝିଲା? ମୁଁ ଆପଣମାନଙ୍କୁ ଦେଖେଇ ବି ଦେବି, ଯେଉଁଟାକି ହାଇକୋର୍ଟର ଅର୍ଡ଼ର ଦେଖେଇଦେବି। ତ କେଉଁଠି ବିରକ୍ତି ପ୍ରକାଶ ହେଇଛି, ସେଇଟା ବି ମୋତେ ଆମେ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଫଳ ପ୍ରକାଶନ ଉପରେ ଅଙ୍କୁଶ ଲାଗିଛି ବୋଲି ଯେଉଁ ଆସିଛି, ସେ ବିଷୟରେ ଦେଖିବା। ତ ଦେଖନ୍ତୁ, ଭୁବନେଶ୍ୱର, ଯେଉଁଟାକି ରାଜ୍ୟରେ 11,000 ଶିକ୍ଷକ, ଯେଉଁଟାକି ଇନିସିଆଲ ଆପଏଣ୍ଟେଡ୍ ଟିଚର୍ସ ପାଇଁ ବିଜ୍ଞାପନ ବାହାରିଥିଲା, ତ ଆଶାୟୀ ପ୍ରାର୍ଥୀଙ୍କ ସ୍ୱାର୍ଥ ଜଡ଼ିତ ପ୍ରସଙ୍ଗ ହୋଇଥିବାରୁ ଉଚ୍ଚ ନ୍ୟାୟାଳୟ ଏହି ପ୍ରସଙ୍ଗରେ ହସ୍ତକ୍ଷେପ କରିଛନ୍ତି। ବିଭାଗ ପକ୍ଷରୁ ସନ୍ତୋଷଜନକ ଉତ୍ତର ନ ମିଳିବା ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟ ବିନା ଅନୁମତିରେ ଶିକ୍ଷକ ନିଯୁକ୍ତି ଫଳ ପ୍ରକାଶ ନ କରିବାକୁ ରାୟ ଯେଉଁଟାକି ସ୍ପଷ୍ଟ କରାଯାଇଛି। ଦେଖନ୍ତୁ, ପରୀକ୍ଷା ଫଳ ଅଲରେଡ଼ି ଆମର ବାହାରି ସାରିଛି, ବୁଝିଲା? ଯେଉଁଟାକି ରେଜଲ୍ଟ ବାହାରି ସାରିଛି। ଏଠି ସେ ଏଇଟାକୁ ସୂଚାଉଛି କି ଆମର ଯେଉଁ ଜଏନିଂ ବା ପୋଷ୍ଟିଂ, ସେଇଟାକୁ ନ ବାହାର କରିବା ପାଇଁ ସେ କହିଛନ୍ତି। ହେଲା, ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2021 ଡିସେମ୍ବରରେ ଆମର ଶିକ୍ଷକ ନିଯୁକ୍ତିରେ ଅନିୟମିତତା ହୋଇଥିବା ନେଇ ନ୍ୟାୟାଳୟରେ 10 ଜଣ ଆଶାୟୀ ମାମଲା ରୁଜୁ କରିଥିଲେ। ଏହି ମାମଲାରେ ଯେଉଁଟାକି ଏସ୍ କେ ପାଣିଗ୍ରାହୀ ଏ ଆବେଦନର ଶୁଣାଣି କରି ଏଥିରେ ବିଭାଗ ପକ୍ଷରୁ ହୋଇଥିବା ସଂରକ୍ଷଣ ନିୟମ, ଦେଖନ୍ତୁ, ଏଇ ଯେଉଁ ରିଜର୍ଭେସନ୍ କଥା କୁହାଯାଇଛି, ଅସନ୍ତୋଷ ପ୍ରକାଶ କରିଥିଲେ। ବିଭାଗ ପକ୍ଷରୁ କେବଳ ଯେ ବିଭିନ୍ନ ବର୍ଗ ସଂରକ୍ଷଣ ଆଇନ ତା ଉଲ୍ଲଂଘନ କରାନାହିଁ ତା ନୁହେଁ, ବିନା ଯୋଗ୍ୟତା, ଯେଉଁଟାକି ଆମେ କହିଥିଲେ ମିନିମମ୍ ମାର୍କ, ଯେଉଁ ଦୁଇଟା କଥା ଆମେ ମେନସନ୍ କରିଥିଲେ, ଗୋଟେ ରିଜର୍ଭେସନ୍ ଆଉ ଗୋଟେ ମିନିମମ୍ ମାର୍କ, ଦେଖନ୍ତୁ ସେଇ କଥା ମେନସନ୍ ହେଇଛି। ସବୁଠାରୁ ବଡ଼ କଥା ହେଲା, ବିଚାରପତି ଶ୍ରୀ ପାଣିଗ୍ରାହୀ 19ରେ ମାମଲାର ଶୁଣାଣି ପୂର୍ବାହ୍ନ 11:30 ବେଳେ କରୁଥିବା ବେଳେ ଏହାର କିଛି ଘଣ୍ଟା, ଯେଉଁଟାକି 19 ତାରିଖ ଶୁଣନା ହେଇଛି, ତାପରେ କିଛି ସମୟ ପରେ ବାହାରି ସାରିଛି ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଆପଣମାନେ ଜାଣିଥିବେ, ଫଳାଫଳ ପ୍ରକାଶ କରାଯାଇଛି। ବିଭାଗ ଏସବୁ କାର୍ଯ୍ୟକୁ ନେଇ ଉଚ୍ଚ ନ୍ୟାୟାଳୟ ବିରକ୍ତି ପ୍ରକାଶ କରିବା ସହିତ ପୂର୍ଣ୍ଣାଙ୍ଗ ବିବରଣୀ ଲୋଡ଼ିଥିବା ଜଣାପଡ଼ିଛି। ତ ଦେଖନ୍ତୁ କ'ଣ ଯେଉଁ ସେ ବିରକ୍ତି ପ୍ରକାଶ କରିଛନ୍ତି କି ନାହିଁ, ଆମେ ସେ କୋର୍ଟ ଅର୍ଡ଼ରରେ ଦେଖିବା। ସୂଚନା ଅନୁଯାୟୀ, ଶୁଣାଣି ଥିବାବେଳେ ସଂରକ୍ଷଣ ଆଇନ ଉଲ୍ଲଂଘନ ନେଇ ଦୁଇଟି ମାମଲା ସର୍ବୋଚ୍ଚ ନ୍ୟାୟାଳୟରେ ରହିଥିବା ଜଣାଯାଇଛି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରହିବ, ହେଲେ ଉଚ୍ଚ ନ୍ୟାୟାଳୟ ବିନା ଅନୁମତିରେ ଫଳ ପ୍ରକାଶିତ ହୋଇପାରିବ ନାହିଁ। ପୁଣି ସେ ରେଜଲ୍ଟ କଥା କୁହାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 20ରେ ଅଛି। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଆମେ ଡିସ୍କସନ୍ କରିବା। ଜୁନ୍ 20ର ନେକ୍ସଟ ତାଙ୍କର ହିୟରିଂ ରହିଛି। ଆଶାୟୀଙ୍କ ଅଭିଯୋଗ ଅନୁଯାୟୀ ଏହି ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ପ୍ରାର୍ଥୀ ଓଏସ୍ଟେଟ୍ ପରୀକ୍ଷାରେ ଫେଲ୍ ହୋଇଥିଲେ। ହେଲେ ମେରିଟ୍ ଟ୍ରାକ୍ ଦ୍ୱାରା କରାଯାଇଥିବା ଏହି ସିବିଟି ପରୀକ୍ଷାରେ ସମ୍ପୃକ୍ତ ଛାତ୍ରଛାତ୍ରୀ 95 ପ୍ରତିଶତରୁ ଅଧିକ ମାର୍କ ରଖିଛନ୍ତି। ଯେଉଁମାନେ ଆମେ କହିଥିଲେ, ଡିସ୍କସନ୍ କରିଥିଲେ, ଯେଉଁମାନେ ଓଏସ୍ଟେଟ୍ ପରୀକ୍ଷାରେ ଫେଲ୍ ହେଇଛନ୍ତି, 95 ପରସେଣ୍ଟାଇଲ୍ ଉପରେ ମାର୍କ ରଖିଛନ୍ତି, ସେମାନେ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ। ସେଇ କଥା ମଧ୍ୟ ଉଠିଛି। କିନ୍ତୁ ଏଇ ଯେଉଁ କଥା, ସିବିଟି ପରୀକ୍ଷାରେ 90% ମାର୍କ ରଖିଛନ୍ତି, ଓଏସ୍ଟେଟ୍ରେ ଫେଲ୍ ହେଇଛନ୍ତି, ଏଇଟା ଆମର କୋର୍ଟ ଅର୍ଡ଼ରରେ ଜମା ବି ମେନସନ୍ ନାହିଁ। ଯଦି ଏଇ ଜିନିଷଟା ମେନସନ୍ ଥାନ୍ତା, ତାହେଲେ ପ୍ରପର ଯେଉଁଟାକି ଇନଭେଷ୍ଟିଗେସନ୍ ପାଇଁ କୁହାଯାଇଥାନ୍ତା, ଯଦ୍ୱାରା କି ଷ୍ଟେ ଅର୍ଡ଼ରଟା ଲଙ୍ଗ ହେଇଥାନ୍ତା, ବୁଝିଲା? କିନ୍ତୁ କୋର୍ଟ ଅର୍ଡ଼ର ବି ଆମେ ଦେଖିବା, ଅଲରେଡ଼ି ଦେଖିଛନ୍ତି, ଆଉ ଥରେ ବି ଦେଖିବା ଆଜି। ତ ଡିଟେଲ୍ସ ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ଓଡ଼ିଶାରେ ଥିବା ନାମୀ ଦାମୀ ମହାବିଦ୍ୟାଳୟ ଯେଉଁଟାକି ଛାତ୍ରଛାତ୍ରୀମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହି ସିବିଟି ପରୀକ୍ଷାରେ ଯୋଗ୍ୟ ହୋଇପାରି ନାହାନ୍ତି। ଏହାକୁ ନେଇ ଦୀର୍ଘ ଦିନ ପର୍ଯ୍ୟନ୍ତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁଟାକି ଆଶାୟୀମାନେ ଧାରଣା କରିଥିଲେ, କିନ୍ତୁ କିଛି ଏତେ ପର୍ଯ୍ୟନ୍ତ ସନ୍ତୋଷଜନକ ଜବାବ ମିଳିନାହିଁ। ତ ଏଇଠି କ୍ଲିଅରଲି ଯେତିକି ଜିନିଷ ମେନସନ୍ ଅଛି, ଯେଉଁଟାକି ପେପର ଆର୍ଟିକଲରେ ବାହାରିଛି, ଏଇଟା ଭାଇରାଲ ମଧ୍ୟ ହେଉଛି ସମସ୍ତଙ୍କ ମୋବାଇଲରୁ ମୋବାଇଲ। ୟା ମଧ୍ୟରେ କେତେଟା ସତ ଅଛି ନା ଗୋଟେ ରିଜର୍ଭେସନ୍ କଥା, ବୁଝିଲା, ଆଉ ଗୋଟେ ମିନିମମ୍ ମାର୍କ କଥା। କିନ୍ତୁ କୋର୍ଟ ଅର୍ଡ଼ରରେ କୋଉଠି ବି ମେନସନ୍ ନାହିଁ, ଯେଉଁଟାକି ଆମର ଓଏସଟେଟ୍ ପରୀକ୍ଷାରେ ଜଣେ ଫେଲ୍ ହେଇଛି, ଏଠି ପାସ୍ ହେଇଛି, ସେ ମଧ୍ୟରେ ସେ ବିଷୟରେ ଇନଭେଷ୍ଟିଗେସନ୍ କରାଯାଉ, କିଛି କରାଯାଉ, ସେ ବିଷୟରେ କିଛି ବି ମେନସନ୍ ନାହିଁ, ବୁଝିଲା? ଆଉ ଯେଉଁଦିନ ହିୟରିଂ ହେଇଛି, ସେଇଦିନ ହିଁ ଆମର ଯେଉଁଟାକି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ଏଇଠି ଆମର ପ୍ରଶ୍ନ ଆସୁଛି, ଆମର ନେକ୍ସଟ ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ଆସିବାର ଥିଲା, ସେଇଟା ଆସିବ କି ନାହିଁ, ବୁଝିଲା? ହିୟରିଂ ଡେଟ୍ ଆପଣମାନେ ଜାଣିପାରୁଥିବେ, ଜୁନ୍ 20ର ନେକ୍ସଟ ହିୟରିଂ ଡେଟ୍ ଅଛି। ତ ଭାବୁଥିବେ ଜୁନ୍ 20 ପରେ ହିଁ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଯେଉଁଟାକି ଚାଲିବ। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ କଥା। ଜୁନ୍ 20 ଯେତେ ପର୍ଯ୍ୟନ୍ତ ତାର ହିୟରିଂ ହେଇନି, ସେତେ ପର୍ଯ୍ୟନ୍ତ ବା ଯେତେ ପର୍ଯ୍ୟନ୍ତ ଆମର ଡିଏସି ରିପୋର୍ଟ ଦେଇନାହିଁ, ସେ କ'ଣ ପାଇଁ ଯେଉଁଟାକି ମିନିମମ୍ ମାର୍କ ରଖିଲା ନାହିଁ, ବୁଝିଲା? ମିନିମମ୍ ମାର୍କ ରଖିନାହିଁ, କିନ୍ତୁ ଏସ୍ଟିରେ ଯେଉଁମାନେ ଜିରୋ ରଖିଛନ୍ତି, ମାଇନସ୍ ମାର୍କ ରଖିଛନ୍ତି, ସେମାନଙ୍କୁ ସିଲେକ୍ସନ୍ ବି କରିନାହାନ୍ତି। ଯଦି ମିନିମମ୍ ମାର୍କ ନାହିଁ, ତାହେଲେ ସବୁ ସିଲେକ୍ଟେଡ଼ ହେବେ, ସେମାନଙ୍କୁ ବି କାଟି ଦିଆଯାଇଛି। ସେଠି ବି ଗୋଟେ କଜ୍। ଆଉ ଗୋଟେ କଜ୍ ହେଲା ରିଜର୍ଭେସନ୍, ବୁଝିଲା? ଯେଉଁଟାକି ଆକ୍ଟ 1975 ତ ଆଉ ସାହାନୀ କେସ୍, ସେଇ ଦୁଇଟା କେସ୍କୁ ନେଇକି ଯେଉଁ ରିଜର୍ଭେସନ୍ କଥା ଉଠିଛି, ସେ କେସ୍ ଭିତରେ ମଧ୍ୟ ଡିସ୍କସନ୍ କରିବା। ତ ଏଇଠି ଆମ ମନରେ ଯେଉଁ ପ୍ରଶ୍ନ ଆସୁଛି, ପ୍ରଶ୍ନ ଭିତରେ ଦେଖନ୍ତୁ, ଆଜି ପେପର ଏଇଟା ବାହାରିଛି, ପୁଣି ଆଜି ପେପରରେ ଆଉ ଗୋଟେ କ'ଣ ବାହାରିଛି ଦେଖନ୍ତୁ, ଜୁନରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ଏଇ 7000 ଶିକ୍ଷକଟା କ'ଣ? ଏଇ 7000 ଶିକ୍ଷକ ହେଉଛି ସେଇ ଆମର ଇନିସିଆଲ ଆପଏଣ୍ଟେଡ୍ ଟିଚର ବା ଆମର କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ମାନେ। ଭାବୁଥିବେ 11,000 ଥିଲା, 7000 କେଉଁଠୁ ଆସିଲା? ନା 4000 ଆଉ ଏସ୍ ଟି ପିଲା ଯେଉଁମାନେ କି କ୍ୱାଲିଫାଏ କରିନାହାନ୍ତି, ବୁଝିଲା? କ୍ଲିୟରଲି ଲେଖାଯାଇଛି ଦେଖନ୍ତୁ, ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 7000 ଶିକ୍ଷକ ଆବଶ୍ୟକତା ଥିଲା। ଆସନ୍ତା ଜୁନ୍ ମାସରେ ସେମାନଙ୍କୁ ନିଯୁକ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ବିଧାୟକ ଭୂପିନ୍ଦର ସିଂ କହିଛନ୍ତି, ବୁଝିଲା? କ୍ଲିୟରଲି ଆମେ ନେକ୍ସଟ ଆର୍ଟିକଲରେ ଜାଣିପାରିବା। ଦେଖନ୍ତୁ, ଜୁନ୍ ମାସରେ 7000 ଶିକ୍ଷକ ନିଯୁକ୍ତି, ଏଇ ଯେଉଁ କଥା କୁହାଯାଇଛି, ଏଇଟା ଆମର ନୂଆ ଯେଉଁ ଆସିବ ନ୍ୟୁ ରିକ୍ରୁଟମେଣ୍ଟ କଥା କୁହାଯାଏ ନାହିଁ। ନ୍ୟୁ ରିକ୍ରୁଟମେଣ୍ଟ ଆସିଲେ ଜୁନ୍ ମାସରେ କେମିତି ନିଯୁକ୍ତି ଦେଇଦେବେ, ବୁଝିପାରିଲେ? ସୋମବାର ଅପରାହ୍ନରେ ବିଦ୍ୟାଳୟ ଯେଉଁଟାକି ବିଧାନସଭା ସଚିବାଳୟ ପରିସରରେ ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଯେଉଁଟାକି ଯୁବସେବା ବିଭାଗର ସମୀକ୍ଷା ବୈଠକ ହୋଇଯାଇଛି। ବୈଠକରେ ରାଜ୍ୟ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିବା ବେଳେ ଶିକ୍ଷାର ସାମଗ୍ରିକ ବିକାଶ ଉପରେ ରାଜ୍ୟ ସରକାର ପ୍ରାଧାନ୍ୟ ଦେଇ ଆସିଛନ୍ତି। କିନ୍ତୁ ସ୍କୁଲରେ ଟିଚର ବହୁତ ସାରା ଭ୍ୟାକେନ୍ସି ଅଛି, ସେ କଥା ତାଙ୍କୁ ଜଣାପଡ଼ୁନି। ନେକ୍ସଟ ହେଲା, ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 7000 ଶିକ୍ଷକ ଆବଶ୍ୟକତା ଥିଲା। ଆସନ୍ତା ଜୁନ୍ ମାସରେ ସେମାନଙ୍କୁ ନିଯୁକ୍ତି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ଦେଖନ୍ତୁ, ପେପର ଆର୍ଟିକଲ ବାହାରିଛି, ଯେଉଁଟାକି ଅଙ୍କୁଶ ଲଗାଯାଇଛି, ଷ୍ଟେ ହେଇଛି। ସେମ୍ ସ୍ଥାନରେ ଯେଉଁଟାକି ସେମ୍ ଡେଟ୍ର ନ୍ୟୁଜ୍ ପେପରରେ ବାହାରୁଛି କ'ଣ ନା ଜୁନ୍ ମାସରେ ସେମାନଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। ତ ଏଇଟା ଏଇ ଯେଉଁ ଷ୍ଟେ ଅର୍ଡ଼ର, ଏଇଟା କେବଳ ନାଁକୁ, ହାଇକୋର୍ଟ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ଯେଉଁ ଷ୍ଟେ ଅର୍ଡ଼ର ହେଇଛି, ଏଇ ଷ୍ଟେ ଅର୍ଡ଼ର ବେଶୀ ଦିନ ନୁହଁ। ଡିଏସି ଯେତେବେଳେ ତାର ରିପୋର୍ଟ ଦେଇଦେବ, ସେ କ'ଣ ପାଇଁ ମିନିମମ୍ ମାର୍କ ରଖିନାହିଁ ଆଉ କ'ଣ ପାଇଁ ଜିରୋରେ ମାଇନସ୍ ମାର୍କକୁ ଫେଲୋ, ମାନେ ଯେଉଁଟାକି ପାସ୍ କରେ ନାହିଁ, ସେ କହିଦେବ ଶିକ୍ଷାର ଉନ୍ନତି ପାଇଁ ଆମେ ପାସ୍ କରେଇ ନାହୁଁ। ତ ଆଉ ଗୋଟେ ଯେଉଁ କଥା ଅଛି, ରିଜର୍ଭେସନ୍ କଥା, ଯେଉଁ ସାହାନୀ କେସ୍ କଥା, ସେଇଟା ହେଲା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି 50% ୟୁଆର୍ ରହିବ, 27% ଆମର ଓବିସି ରହିବ, 11% ଆମର ଏସ୍ ସି ଏସ୍ ଟି ରହିବ, ଏଇଟା ବି ରହିବ। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ, ସିଏ ତା ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ଗୁଡ଼ା କରିପାରିବ, ବୁଝିଲା? ତ ସିଏ ତାର ଜଷ୍ଟ କ୍ଲାରିଫାଏ ଦେବ। କ୍ଲାରିଫାଏ ଦେଇସାରିଲା ପରେ ଜୁନ୍ ମାସ ଭିତରେ, ଯେଉଁଟାକି ତାଙ୍କ ଟାର୍ଗେଟ୍ ଅଛି, ଜୁନ୍ ମାସରେ ସେ ଶିକ୍ଷକ ନିଯୁକ୍ତି ଦେଇ ଦିଆଯିବ। ଆଉ ଏଇ ଯେଉଁ 7000 ଶିକ୍ଷକ, ଏଇଟା ଭାବିବେନି ଯେ ନୂଆ, ଏଇଟା ସେଇ ଯେଉଁ ବାହାରିଛି ସେଇ ରିକ୍ରୁଟମେଣ୍ଟ କଥା କୁହାଯାଇଛି, ବୁଝିଲା? ତ କୋର୍ଟ ଅର୍ଡ଼ର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଜମା ବି ଆମର ଦୁଇଟି କଥା ଯେଉଁଟାକି ମେନସନ୍ ଥିଲା। ଗୋଟେ ହେଲା ରିଜର୍ଭେସନ୍, ଓଡ଼ିଶା ରିଜର୍ଭେସନ୍ ଭ୍ୟାକେନ୍ସି, ଯେଉଁଟାକି ଦୁଇଟା ଜିନିଷକୁ ରେଫର କରାଯାଇଥିଲା କେବେ ନା ଆକ୍ଟ 1975, ଆଉ ଗୋଟେ ଇନ୍ଦିରା ସାହାନୀ କେସ୍। ଇନ୍ଦିରା ସାହାନୀ କେସ୍ ଯେଉଁଟାକି ସ୍ପେସିଆଲି ଆପ୍ଲିକେବୁଲ୍ ଆମର ସେଣ୍ଟ୍ରାଲ ପାଇଁ। ଆଉ ଆକ୍ଟ 1975 କ'ଣ କୁହାଯାଇଛି ନା ତିନିଥର ରିକ୍ରୁଟମେଣ୍ଟ ପରେ ଯଦି ଏସ୍ ଟି ପୋଷ୍ଟ ଭ୍ୟାକେନ୍ସି ଆସୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ସେଇ ST post, sorry, SC ST post vacancy ରହୁଛି, ସେଟାକୁ ୟୁଆର୍କୁ ପ୍ରପର ମ୍ୟାନରରେ କନଭର୍ଟ କରିପାରେ, ବୁଝିଲା? ଲେଖା ହେଇଛି କ୍ଲିଅରଲି ସେଲ୍ ବି, ବୁଝିଲା? ତ କନଫର୍ମ ନୁହଁ। ତା ଇଚ୍ଛା ଯେତେବେଳେ ଗଭର୍ଣ୍ଣମେଣ୍ଟର ହେବ, ସେ କରିପାରିବ। ସେ ଏଇଟା ବାସ୍ କ୍ଲାରିଫାଏ କରିଦେବେ। ନେକ୍ସଟ କଥା ଗୋଟେ କୁହାଯାଇଛି, ଦେଖନ୍ତୁ, further submit that without fixing any minimum mark। ତ ମିନିମମ୍ ମାର୍କ ଯେଉଁଟାକି ନାହିଁ, ସେ ବିଷୟରେ ଡିଏସ୍ସି କ୍ଲାରିଫିକେସନ୍ ଦେବ। କ୍ଲାରିଫିକେସନ୍ ଦେଇସାରିଲା ପରେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଏଜ୍ ୟୁଜୁଆଲ୍ ଚାଲିବ। ଡିଏସ୍ସି ଯେତେ ଜଲ୍ଦି କ୍ଲାରିଫିକେସନ୍ ଦେବ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିବ। ବୁଝିହେଲା? କେଉଁଠି ବି ଦେଖନ୍ତୁ, ମୁଁ ଏ ନୋଟିସ୍ ଅଲରେଡ଼ି ବି ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଛି, ଆପଣମାନେ ଆଗରୁ ବି ଦେଖିଛନ୍ତି, କେଉଁଠି ବି ଏଠି କରପସନ୍ କଥା ମେନସନ୍ ନାହିଁ। ଯଦି କରପସନ୍ କଥା ମେନସନ୍ ଥାନ୍ତା, ତାହେଲେ ଷ୍ଟେ ଅର୍ଡ଼ରଟା ଦୀର୍ଘସ୍ଥାୟୀ ନିହାତି ହେଇଥାନ୍ତା। ବୁଝିଲା? କାହିଁକିନା ଇନଭେଷ୍ଟିଗେସନ୍ ହେଇଥାନ୍ତା, ଜଣା ନ ପଡ଼ିବା ପର୍ଯ୍ୟନ୍ତ ଷ୍ଟେଟା ହେଇକି ରହିଥାନ୍ତା। ବୁଝିଲା? ତ ଏଇ ରିକ୍ରୁଟମେଣ୍ଟଟା ବେଶୀ ଦିନ, ସରି, ଷ୍ଟେଟା ବେଶୀ ଦିନ ନୁହଁ। ଅଲରେଡ଼ି ସେମାନେ ଆଜି ପେପର ଆର୍ଟିକଲରେ ବି କାଢ଼ି ଦେଇଛନ୍ତି, ତାଙ୍କର ବୈଠକ ମଧ୍ୟ ବସିଛି, ଜୁନରେ ରିକ୍ରୁଟମେଣ୍ଟ ସେମାନଙ୍କୁ ଦେଇ ଦିଆଯିବ। ବୁଝିଲା? ତ ଭାବୁଛି ମୋ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ ଯେଉଁମାନେ କୌଣସି ଜିନିଷ ଉପରେ ସ୍ପ୍ରେଡ୍ କରୁଛନ୍ତି, ଯେଉଁମାନେ କିଛି ଭୟଭୀତ ଅଛନ୍ତି ବା କିଛି ବହୁତ ସାରା କଲ୍ ଆସୁଛି, ମେସେଜ୍ ଆସୁଛି ମୋତେ କି ସାର୍, ଷ୍ଟେ ହେଇଗଲା କି, ଇଏ ହେଇଗଲା କି, କ'ଣ ହେବ, କେବେ ବାହାରିବ? ତ ଭାବୁଛି ସେମାନଙ୍କର ଡାଉଟ୍ ନିହାତି ଆପଣମାନଙ୍କର କ୍ଲିୟର ହେଇଥିବ। ଯଦି ବି କାହାର କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, କଲ୍ କରନ୍ତୁନି, କାହିଁକିନା ବହୁତ ସାରା କଲ୍ ଆସୁଛି, କଲ୍ ରିସିଭ୍ କରିବା ସମ୍ଭବ ନୁହଁ। ତ ମେସେଜ୍ କରନ୍ତୁ, ଯଦି ଦରକାର ଅଛି ମୁଁ କଲ୍ ରିସିଭ୍ କରିବି। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।